ଶ୍ରୀମୟୀ କିଏ ମୁଁ ଜାଣିନି, ମୁଁ ଖାଲି ଶୁଣିଛି, ତାଙ୍କ ଫଟୋରେ ଦେଖିଛି। ତାଙ୍କୁ କ'ଣ ବିଜେଡ଼ି ବହେ ଧରିକି ବୁଲଉଥିଲା, ଏବେ ସେ ବିଜେପି ମୁହାଁ ହେଇଛନ୍ତି। ତାଙ୍କର ନିଜର ଅସ୍ତିତ୍ୱ ଅଛି ନା? ତାଙ୍କର ଯଦି ନିଜର ଅସ୍ତିତ୍ୱ ଥାନ୍ତା, ସେ ଗୋଟିଏ ଦଳରେ ଭଲ କାମ କରିଥାନ୍ତେ, ପ୍ରଶଂସା ସାଉଁଟିଥାନ୍ତେ। ବିଜେଡ଼ି ଯେତେବେଳେ ଆଳୁ ପିଆଜ ସମସ୍ତଙ୍କୁ ଟିକେଟ୍ ବାଣ୍ଟୁଥିଲା, ସେତେବେଳେ ମଧ୍ୟ ସେ ଟିକେଟ୍ ପାଇଥାନ୍ତେ। ଯଦି ବିଜେଡ଼ି ତାଙ୍କୁ ବାସିରେ ପଚାରିଲାନି, ସେ ବିଜେଡ଼ି ପଳେଇ ଯିବାକୁ ଚାହୁଁଛନ୍ତି, ପଳେଇ ଯାଆନ୍ତୁ, ବହୁତ ଭଲ ହେବ। ସେ ଯେଉଁଠି ସୁରକ୍ଷିତ ନିଜକୁ ଭାବୁଛନ୍ତି ଯାଆନ୍ତୁ। ସେଇ ଆସିଲେ ଆମ ଦଳରେ ଯେ କିଛି ଗୋଟେ ପ୍ରଭାବ ପଡ଼ିବ କି ବିଜେଡ଼ିକୁ ପଳେଇଲେ କି ବିଜେପିକୁ ପଳେଇଲେ ଗୋଟେ ପ୍ରଭାବ ପଡ଼ିବ, ସେମିତି ଗୋଟେ କିଛି କାରଣ ନାହିଁ। ଆଉ ଆପଣ ଯେଉଁ କଥା କହିଲେ ସୁଜାତା କାର୍ତ୍ତିକେୟନ କଥା, ସିଏ ତ ବର୍ତ୍ତମାନ ଚାକିରି ବାକିରି ଛାଡ଼ିକି ବୁଲୁଛନ୍ତି, ତାଙ୍କ କଥା କହିପାରିବିନି। ସିଏ ନିହାତି ଗୋଟେ ସୁରକ୍ଷିତ ଜାଗାଟିଏ ଖୋଜୁଥିବେ। ଯିଏ ଯୁଆଡ଼େ ଯାଆନ୍ତୁ କିଛି
ରାଜ୍ୟସଭା ସାଂସଦ ହେଇ ଯାଇପାରନ୍ତି।
ଯାଇପାରନ୍ତି, କହିପାରିବିନି, କାରଣ ବିଜେପି ବିଜେଡ଼ି ତ ସବୁବେଳେ ଏକ। ଯଦି ସେ ପାଣ୍ଡିଆନ ତାଙ୍କ ପାଇଁ କିଛି କରିଥିବେ ଭଲ କାମ ବା ସୁଜାତା କାର୍ତ୍ତିକେୟନ ନିଜେ କିଛି କରିଥିବେ, ତାହେଲେ ତାଙ୍କୁ ସେମାନେ ସଫ୍ଟ କର୍ଣ୍ଣର ଦେଖିକି ଛାଡ଼ି ଦେଇପାରନ୍ତି। ଆମେ କହିପାରିବୁନି ସେ ବାବଦରେ, ଏଇଟା ତାଙ୍କ ନିଜସ୍ୱ ମତାମତ। ସେ ବାବଦରେ ଆମର କଂଗ୍ରେସ ପାଇଁ କିଛି ପ୍ରଭାବ ପଡ଼ିବାର ନାହିଁ, କଂଗ୍ରେସ ସେଥିପାଇଁ ଚିନ୍ତିତ ବି ନୁହେଁ। ମୁଁ ଆପଣଙ୍କଠୁ ଏ କଥା ଏବେ ଶୁଣିଲି, ମୁଁ କିନ୍ତୁ ପ୍ରକୃତରେ ଜାଣିନଥିଲି। ମୁଁ ଖାଲି ଶୁଣିଛି, ତାଙ୍କ ଫଟୋରେ ଦେଖିଛି। ତାଙ୍କୁ କ'ଣ ବିଜେଡ଼ି ବହେ ଧରିକି ବୁଲଉଥିଲା, ଏବେ ସେ ବିଜେପି ମୁହାଁ ହେଇଛନ୍ତି। ତାଙ୍କର ନିଜର ଅସ୍ତିତ୍ୱ ଅଛି ନା? ତାଙ୍କର ଯଦି ନିଜର ଅସ୍ତିତ୍ୱ ଥାନ୍ତା, ସେ ଗୋଟିଏ ଦଳରେ ଭଲ କାମ କରିଥାନ୍ତେ, ପ୍ରଶଂସା ସାଉଁଟିଥାନ୍ତେ। ବିଜେଡ଼ି ଯେତେବେଳେ ଆଳୁ ପିଆଜ ସମସ୍ତଙ୍କୁ ଟିକେଟ୍ ବାଣ୍ଟୁଥିଲା, ସେତେବେଳେ ମଧ୍ୟ ସେ ଟିକେଟ୍ ପାଇଥାନ୍ତେ। ଯଦି ବିଜେଡ଼ି ତାଙ୍କୁ ବାସିରେ ପଚାରିଲାନି, ସେ ବିଜେଡ଼ି ପଳେଇ ଯିବାକୁ ଚାହୁଁଛନ୍ତି, ପଳେଇ ଯାଆନ୍ତୁ, ବହୁତ ଭଲ ହେବ। ସେ ଯେଉଁଠି ସୁରକ୍ଷିତ ନିଜକୁ ଭାବୁଛନ୍ତି ଯାଆନ୍ତୁ। ସେଇ ଆସିଲେ ଆମ ଦଳରେ ଯେ କିଛି ଗୋଟେ ପ୍ରଭାବ ପଡ଼ିବ କି ବିଜେଡ଼ିକୁ ପଳେଇଲେ କି ବିଜେପିକୁ ପଳେଇଲେ ଗୋଟେ ପ୍ରଭାବ ପଡ଼ିବ, ସେମିତି ଗୋଟେ କିଛି କାରଣ ନାହିଁ। ଆଉ ଆପଣ ଯେଉଁ କଥା କହିଲେ ସୁଜାତା କାର୍ତ୍ତିକେୟନ କଥା, ସିଏ ତ ବର୍ତ୍ତମାନ ଚାକିରି ବାକିରି ଛାଡ଼ିକି ବୁଲୁଛନ୍ତି, ତାଙ୍କ କଥା କହିପାରିବିନି। ସିଏ ନିହାତି ଗୋଟେ ସୁରକ୍ଷିତ ଜାଗାଟିଏ ଖୋଜୁଥିବେ। ଯିଏ ଯୁଆଡ଼େ ଯାଆନ୍ତୁ କିଛି
ରାଜ୍ୟସଭା ସାଂସଦ ହେଇ ଯାଇପାରନ୍ତି।
ଯାଇପାରନ୍ତି, କହିପାରିବିନି, କାରଣ ବିଜେପି ବିଜେଡ଼ି ତ ସବୁବେଳେ ଏକ। ଯଦି ସେ ପାଣ୍ଡିଆନ ତାଙ୍କ ପାଇଁ କିଛି କରିଥିବେ ଭଲ କାମ ବା ସୁଜାତା କାର୍ତ୍ତିକେୟନ ନିଜେ କିଛି କରିଥିବେ, ତାହେଲେ ତାଙ୍କୁ ସେମାନେ ସଫ୍ଟ କର୍ଣ୍ଣର ଦେଖିକି ଛାଡ଼ି ଦେଇପାରନ୍ତି। ଆମେ କହିପାରିବୁନି ସେ ବାବଦରେ, ଏଇଟା ତାଙ୍କ ନିଜସ୍ୱ ମତାମତ। ସେ ବାବଦରେ ଆମର କଂଗ୍ରେସ ପାଇଁ କିଛି ପ୍ରଭାବ ପଡ଼ିବାର ନାହିଁ, କଂଗ୍ରେସ ସେଥିପାଇଁ ଚିନ୍ତିତ ବି ନୁହେଁ। ମୁଁ ଆପଣଙ୍କଠୁ ଏ କଥା ଏବେ ଶୁଣିଲି, ମୁଁ କିନ୍ତୁ ପ୍ରକୃତରେ ଜାଣିନଥିଲି, ହେଇଥିବ।